ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତୀୟ ନାଗରିକଙ୍କୁ ନେଇ କାବୁଲରୁ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ବିମାନ ଦିଲ୍ଲୀରେ ଲ୍ୟାଣ୍ଡିଂ କରିଛି। ତେବେ 129 ଜଣ ଭାରତୀୟଙ୍କୁ ନେଇ ବିମାନଟି କାବୁଲରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଏୟାର ଇଣ୍ଡିଆ ବିମାନଟି ଆଫଗାନିସ୍ତାନରେ ପହଞ୍ଚିଥିଲେ ବି ଲ୍ୟାଣ୍ଡିଂ ପାଇଁ ଅନୁମତି ନ ମିଳିବାରୁ କିଛି ସମୟ ପାଇଁ ଆକାଶ ମାର୍ଗରେ ବିମାନଟି ଉଡ଼ିଥିଲା। ଏକ ୟୁନାଇଟେଡ୍ ଆରବ ଏମିରେଟ୍ ଫ୍ଲାଇଟ୍ ମଧ୍ୟ କ୍ଲିୟରାନ୍ସ ନ ମିଳିବାରୁ କିଛି ସମୟ ଆକାଶରେ ଉଡ଼ିଥିଲା। ତେବେ ସେ ଯାହା ବି ହେଉନା କାହିଁକି, ଭାରତୀୟ ନାଗରିକଙ୍କୁ ନେଇ କାବୁଲରୁ ଫେରିଛି ଏୟାର ଇଣ୍ଡିଆର ବିମାନ। ଏଥିରେ 129 ଜଣ ଭାରତୀୟଙ୍କୁ ନେଇ ଦିଲ୍ଲୀରେ ଲ୍ୟାଣ୍ଡିଂ କରିଛି ବିମାନଟି। ସେପଟେ କାବୁଲ ଉପରେ କବ୍ଜା କରି ସାରା ବିଶ୍ୱରେ ନିଜ ଆତଙ୍କରାଜର ନମୁନା ଦେଖାଇଛି ତାଲିବାନ। ଅନ୍ୟପଟେ ତାଲିବାନ କଏଦରେ ଥିବା ଏହି ସହରରେ ଦେଖିବାକୁ ମିଳିଛି ସାଧାରଣ ଜୀବନଯାତ୍ରା। ତାଲିବାନ ଆତଙ୍କ ନେଇ ଅନେକ ଚିତ୍ର ଦେଖିବାକୁ ମିଳିଥିବା ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ସାଧାରଣ ଭାବେ ଚାଲିଛି ଦୋକାନ ବଜାର, ପିଲାମାନେ ଯାଉଛନ୍ତି ସ୍କୁଲ, ଚାଲିଛି ଡାକ୍ତରଖାନା। ହେଲେ ସବୁ ସ୍ଥିତି ଉପରେ ନଜର ରଖିଛନ୍ତି ବନ୍ଧୁକଧାରୀ ତାଲିବାନୀ ସେନା। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜାରେ ରାଜଧାନୀ କାବୁଲରେ ଦେଖିବାକୁ ମିଳିଛି ଆତଙ୍କ। ଲୋକେ ଦେଶ ଛାଡ଼ି ପଳାଇବା ପାଇଁ ପ୍ରାଣପ୍ରଣେ ଚେଷ୍ଟା କରୁଛନ୍ତି। ଏଭଳି ସ୍ଥିତିରେ ତାଲିବାନ ଅକ୍ତିଆର କରିଥିବା ସହରଗୁଡ଼ିକରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର, ଯେଉଁଠି ସ୍ୱାଭାବିକ ଜୀବନଯାତ୍ରା ସହ ଲୋକଙ୍କୁ ସ୍ୱାଧୀନ ଭାବେ ବୁଲୁଥିବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଗେଟ୍ସ ଏକ ସହରର, ଯେଉଁଠି ସ୍ୱାଭାବିକ ଭାବେ ଚାଲିଛି ଦୋକାନ ବଜାର, ହେଲେ ସାଧାରଣ ଭାବେ ଯାତାୟାତ କରୁଛନ୍ତି ଲୋକେ। ହେଲେ ଛକ ଛକରେ ତାଲିବାନ ସେନା ବନ୍ଧୁକ ଧରି ନଜର ରଖୁଥିବା ଦେଖିବାକୁ ମିଳିଛି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ତାଲିବାନ କବ୍ଜା ଜମାଇବା ପରେ ଯେଭଳି ଚିତ୍ର ସାମ୍ନାକୁ ଆସିଛି, ତାହା ପୁରା ଦେଶକୁ ବା ପୁରା ବିଶ୍ୱକୁ ଦୋହଲାଇ ଦେଇଛି। ସବୁଠି ତାଲିବାନ କାର୍ଯ୍ୟକଳାପକୁ ନିନ୍ଦା କରାଯାଉଛି। ହେଲେ ଆଫଗାନିସ୍ତାନରେ ଏପରି ବି ଅନେକ ସ୍ଥାନ ରହିଛି, ଯେଉଁଠି ତାଲିବାନର ରାଜୁତିକୁ ଲୋକେ ସମର୍ଥନ କରୁଛନ୍ତି। ସେପଟେ କେଉଁଠି ଅଛନ୍ତି ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘାନି? ଗୋଟେ ପଟେ ଆଫଗାନିସ୍ତାନରେ ତାଲିବାନ ସମ୍ପୂର୍ଣ୍ଣ କବ୍ଜା କରିସାରିଛି, ଲୋକଙ୍କ ଭିତରେ ଭୟାବହତା ଖେଳିଯାଇଛି, ଲୋକେ ଦେଶ ଛାଡ଼ିବା ପାଇଁ ପ୍ରାଣପ୍ରଣେ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ଦେଶ ଛାଡ଼ି ପଳାଇଥିବା ରାଷ୍ଟ୍ରପତି ଅଶରଫ ଘାନି କେଉଁଠି ଅଛନ୍ତି, ଏହା ଉପରେ ସଭିଙ୍କ ନଜର। ମିଳିଥିବା ସୂଚନା ଅନୁସାରେ ଘାନି ଏବେ ଓମାନରେ ଅଛନ୍ତି। ଦେଶ ଛାଡ଼ିବା ପରେ ପ୍ରଥମେ ତାଜିକିସ୍ତାନ ଯାଇଥିଲେ ଘାନି। ହେଲେ ସେଠାରେ ଘାନିଙ୍କ ବିମାନକୁ ଅବତରଣ କରିବାକୁ ଅନୁମତି ଦେଇନଥିଲେ ତାଜିକିସ୍ତାନ ସରକାର। ଏହାପରେ ସେ ଓମାନ ପଳାଇଛନ୍ତି। ତେବେ ଘାନି ଆମେରିକା ପଳାଇ ଯାଇପାରନ୍ତି ବୋଲି ସମ୍ଭାବନା ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତୀୟ ନାଗରିକଙ୍କୁ ନେଇ କାବୁଲରୁ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ବିମାନ ଦିଲ୍ଲୀରେ ଲ୍ୟାଣ୍ଡିଂ କରିଛି। ଏଥିରେ 129 ଜଣ ଭାରତୀୟଙ୍କୁ ନେଇ କାବୁଲରୁ ଦିଲ୍ଲୀ ଆସି ପହଞ୍ଚିଛି ଏହି ବିମାନଟି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା ଆଉ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।